ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ଆମ୍ଭେମାନେ ସମସ୍ତେ ଯାଉଛେ, କିନ୍ତୁ ଦୁଇ ଜଣଙ୍କର ଜଗନ୍ନାଥ ମନ୍ଦିରକୁ ବିଲକୁଲ ଯିବା କଥା ନୁହେଁ। ପ୍ରଥମତଃ ଯେଉଁମାନଙ୍କର ଭାଇ ଭାଇ ସହିତ ପଡ଼େ ନା, ଭାଇ ଭଉଣୀର ସହିତ ସମ୍ପର୍କ ଠିକ ନାହିଁ। କାହିଁକି? ତା କାରଣ ହେଉଛି ନା ଭାଇ ଭାଇର ସମ୍ପର୍କ ଆଜି ତିକ୍ତତା। ଆପଣମାନେ ଜଗନ୍ନାଥ ମନ୍ଦିରକୁ କାହିଁକି ଯିବେନି ନା ଭାଇ ଭାଇର ଯେଉଁମାନଙ୍କର ଭଲ ସମ୍ପର୍କ ନାହିଁ, ଆପଣମାନେ ଗଲେ ଦେଖିବେ କ'ଣ ନା ରତ୍ନ ସିଂହାସନ ଉପରେ ଆପଣମାନେ ଦେଖିବେ ଭାଇ ଭଉଣୀର ସମ୍ପର୍କ। ଆପଣମାନେ ଦେଖିବେ ଯୁଆଡ଼େ ଜଗନ୍ନାଥ ଯାଆନ୍ତି, ଭାଇ ଭଉଣୀକୁ ସାଙ୍ଗରେ ନିଅନ୍ତି। ହେଲେ ଆପଣ ଯାଇ ଶିଖିବେ କ'ଣ? ଆପଣ ତ ଭାଇ ସହିତ ପଡ଼େ ନା, ଭଉଣୀ ସହିତ ପଡ଼େ ନା। ତେଣୁ ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ଭାଇକୁ ଭଲ ପାଆନ୍ତୁ, ଭଉଣୀକୁ ଭଲ ପାଆନ୍ତୁ, ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଦ୍ୱିତୀୟ ହେଉଛି ଯେଉଁମାନେ ଜୀବ ହିଂସା କରୁଛନ୍ତି। ଆପଣ ଗରୁଡ଼ ଗୋଟିଏ ପକ୍ଷୀ, ଅରୁଣ ଗୋଟିଏ ପକ୍ଷୀ, ଅର୍ଥାତ୍ ଆପଣ ଦେଖିଲା ବେଳକୁ ଏପଟେ ଗଲେ ପକ୍ଷୀକୁ କୁଣ୍ଢେଇବେ, ସେତେବେଳେ ଜୀବ ହତ୍ୟା କରି ଭୋଜନ କରିବେ। ତେଣୁ ଯେଉଁମାନେ ପଶୁ ପକ୍ଷୀକୁ ହତ୍ୟା କରନ୍ତି, ସେମାନେ ଜଗନ୍ନାଥ ମନ୍ଦିର ଯାଇକି କିଛି ଲାଭ ନାହିଁ। ଏବେ ପ୍ରହସନ ଚାଲିଛି, ଜଗନ୍ନାଥ ମନ୍ଦିରକୁ ଲୋକ ଯାଉଛନ୍ତି, ହେଲେ ଜଗନ୍ନାଥ ମନ୍ଦିର ପାଖରେ ଖଜା ଲୁଟି ଖାଉଛନ୍ତି, ମାଗଣା ପଡ଼ିଲେ ଆହାର ଭୋଜନ ପାଇଁ ତତ୍ପର। ତେଣୁ ଦେଖନ୍ତୁ, ଏଇଭଳି ଭାବରେ ମହାପୁରୁଷ ଯାହା ଲେଖିଥିଲେ ଆଜି ସତ୍ୟ ହୋଇ ଚାଲିଛି।